ମୁଁ ଲକ୍ଷ୍ମୀକାନ୍ତ ଦାସ। ଚଳିତ ଏନ୍ଏସି ନିର୍ବାଚନରେ ମୁଁ 5 ନମ୍ବର ୱାର୍ଡ଼ରୁ ପ୍ରତିଦ୍ୱନ୍ଦିତା କରିଥିଲି। ମୋର ଭୋଟର ଭାଇ ଓ ଭଉଣୀମାନେ ମୋତେ ଯଥେଷ୍ଟ ପରିମାଣରେ ଭୋଟ ଦେଇ ସେଠି ବିଜୟ ଲାଭ କରାଇଛନ୍ତି। ଏ ବିଜୟର ଶ୍ରେୟ ମୁଁ ମୋର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ତଥା ମୋର କର୍ମୀମାନଙ୍କୁ ମୋ ହୃଦୟରୁ ସହିତ ସେମାନଙ୍କୁ ଦେଉଛି। ଏ ବିଜୟର ଶ୍ରେୟ ପୁରାପୁରି ସେମାନଙ୍କର। 6 ନମ୍ବର ୱାର୍ଡ଼ରେ ମୋ ଭାଉଜ ମଧ୍ୟ ବିଜୟ ଲାଭ କରିଛନ୍ତି। ସମସ୍ତଙ୍କୁ, ସମସ୍ତ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଆମ ସମସ୍ତଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। 2 ନମ୍ବର ୱାର୍ଡ଼ର ଅଜୟ ଘଡ଼େଇ, ସିଏ ମଧ୍ୟ ବିଜୟ ଲାଭ କରିଛନ୍ତି। ଗନିପୁର ପଞ୍ଚାୟତର ଯେଉଁ 5ଟି ୱାର୍ଡ଼ ହେଇଥିଲା, ସେ 5ଟି ଯାକ କାଉନସିଲର ସମସ୍ତେ ବିଜୁ ଜନତା ଦଳ ତରଫରୁ ବିଜୟ ଲାଭ କରିଛନ୍ତି, ବିଜେଡ଼ି ତରଫରୁ ବିଜୟ ଲାଭ କରିଛନ୍ତି। ମାନ୍ୟବର ବିଧାୟକ ସିଏ ମଧ୍ୟ ଆସି 5ଟି ଯାକ ୱାର୍ଡ଼ରେ ବହୁ ପରିଶ୍ରମ କରି ଆମମାନଙ୍କୁ ନେଇ ମିଟିଂ କରିଛନ୍ତି, ପ୍ରତ୍ୟେକ ସାହିରେ ମିଟିଂ କରିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ତାଙ୍କର ଆଶୀର୍ବାଦ ଏଇଭଳି ଆମମାନଙ୍କ ଉପରେ ଥାଉ। ମୁଁ ଜଣେ କାଉନସିଲର ହିସାବରେ କହିବା ପାଇଁ ଚାହେଁ, ପୂର୍ବରୁ ମୁଁ ସରପଞ୍ଚ ଥିଲି। ସାରା ଯେଉଁ 13ଟା ଆମର ୱାର୍ଡ଼ ହେଇଛି, ସେ 13ଟା ୱାର୍ଡ଼ର ଡେଭଲପ୍ କରିବା ପାଇଁ, ରେମୁଣାର ଉନ୍ନତି କରିବା ପାଇଁ ଯେଉଁ ଦୀର୍ଘ ଦିନର ମୋର ସ୍ୱପ୍ନ ଥିଲା, ଯଦି ବିଧାୟକ ଯିଏକି ମୋର ବଡ଼ ଭାଇ, ବହୁତ ଭଲ, ସିଏ ବହୁତ ବଢ଼ିଆ କାମ କରିଛନ୍ତି, ସିଏ ସାରା ଓଡ଼ିଶାରେ ତାଙ୍କର ନାମ ଏବେ ଅଛି। ଯଦି ଦଳ ତରଫରୁ କୌଣସି ଦାୟିତ୍ୱ ମୋତେ ଦିଆଯାଏ ରେମୁଣାର ଉନ୍ନତି କରିବା ପାଇଁ, ମୁଁ ତାକୁ ନିଶ୍ଚିତ ଭାବରେ ରେମୁଣାକୁ ଉନ୍ନତି କରିବା ପାଇଁ କାର୍ଯ୍ୟ କରିବି। ଦଳ ଯାହା ଡିସିସନ୍ ନେବ, ଯାହା ନିଷ୍ପତ୍ତି ଦଳ ନେବ, ତାକୁ ଆମେ ସମସ୍ତେ ମାନିକି କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ରେମୁଣା କେମିତି ଉନ୍ନତି ହୋଇପାରିବ, ଆମ ସମସ୍ତେ, ସେ ୱାର୍ଡ଼ କାଉନସିଲର ହେଉ ବା ଚେୟାରମ୍ୟାନ୍ ହୁଅନ୍ତୁ କି ଆମର ବଡ଼ ଭାଇ ବିଧାୟକ ହୁଅନ୍ତୁ, ସମସ୍ତଙ୍କର ଏକାଗ୍ରତା ରହିବା ଦରକାର ରେମୁଣାକୁ ଉନ୍ନତି କରିବା ପାଇଁ। ରେମୁଣା ହସ୍ପିଟାଲର ବହୁତ ଉନ୍ନତି କରିଛନ୍ତି ଆମର ବିଧାୟକ, ରେମୁଣା ରାସ୍ତାର ବହୁତ ଉନ୍ନତି କରିଛନ୍ତି। ଆହୁରି କିଛି କାମ ମଧ୍ୟ ଅଛି। ଯେତେ ପର୍ଯ୍ୟନ୍ତ ସିଏ ଅଛନ୍ତି, ମୁଁ ଅନ୍ତରରୁ କହୁଛୁ, ଆଗରୁ ତ ଆମର ଭାବନା ଅଲଗା ପ୍ରକାର ଥିଲା, ମୋର ଏବେ ଏତେ ତାଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି, ଭରସା ବଢ଼ିଯାଇଛି ଯେ ସେଭଳିଆ ଲୋକ ବିଧାୟକ ହେବା ନିହାତି ଯୋଗ୍ୟ। ମୁଁ ଭଗବାନଙ୍କୁ ଆଜିଠାରୁ ପ୍ରାର୍ଥନା କରୁଛୁ ଯେ ସେ ପୁଣି ଟିକଟ ପାଆନ୍ତୁ ବିଜୁ ଜନତା ଦଳର, ଆଉ ଥରେ ସେ ବିଧାୟକ ଆସନ୍ତୁ, ଯେଉଁଟାକି ରେମୁଣାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ରେମୁଣା ନିର୍ବାଚନ ମଣ୍ଡଳୀକି ମିଳୁ, ଆଉ ମାନେ ଆମ ବିଧାୟକ ଯେମିତି ଏକ ନମ୍ବର ବିଧାୟକ ଆସନ୍ତୁ, ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରଭାତ ଭାଇ ବି ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ମନୁ ଭାଇ ଅଛନ୍ତି, ସହଯୋଗ କରୁଛନ୍ତି ସମସ୍ତେ। ମଙ୍ଗରାଜ ବାବୁଲୁ ଯିଏକି ମୋ ସାନ ଭାଇ, ସିଏ ବି ମଧ୍ୟ ସହଯୋଗ କରୁଛି। ନଳିନ ନନା, ଯେଉଁ ଟିମ୍ ଆମର ଏବେ ଅଛି, ସେଇ ଟିମ୍ ଯଦି ଠିକ୍ ଭାବରେ ୱାର୍କ କରିବେ, ତେଣୁ ଆଗାମୀ ବିଧାନସଭା ନିର୍ବାଚନ ମଧ୍ୟ ଜିତିବା ପାଇଁ ଆମମାନଙ୍କୁ କେହି ଅଟକି ପାରିବେନି। ମୁଁ ମୋର 5 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ, ମୁସଲମାନ ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋ ଅନ୍ତରରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ବହୁ ପରିଶ୍ରମ କରି ନିସ୍ୱାର୍ଥପର ଭାବରେ କୌଣସି ସର୍ତ୍ତ ନ ରଖି ସେମାନେ ମୋତେ, ମୋ ଭାଉଜଙ୍କୁ ଆଉ ଅଜୟ ଘଡ଼େଇକୁ ବିଜୟ ଲାଭ କରାଇଥିବାରୁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।